ଟିପ ଚିହ୍ନ।
ଆରେ ତୁ କିଏ ରେ? ଆରେ ତୁ କିଏ ସମ?
ଆଜ୍ଞା।
ହଁ।
ଆଜ୍ଞା, ମୁଁ ଗୋଟେ ହାତୀ।
ହାତୀ ବେ?
ଆଜ୍ଞା।
କିରେ, ଆମ ଗାଁ ଗୋଟେ ହାତୀ ପିଲା ଆସିଲାଣି?
ଆଜ୍ଞା।
ହେଁ?
ଆଜ୍ଞା, ହାତୀ ପିଲା।
ହଁ।
ଆଜ୍ଞା, ମୁଁ କଣ କହିଲିନି?
ତୁ ହାତୀ ପିଲା କହିଲୁ।
ଆଜ୍ଞା, ଅଧିକା ନିଶା ହେଇଯାଇଛି ତ।
ଅଧିକା ନିଶା ହେଇଯାଇଛି?
ଆଜ୍ଞା।
ଆଉ ତୁ କି ପିଲା?
ଆଜ୍ଞା, ମୁଁ ଗୋଟେ ହାଡ଼ି ପିଲା।
ତୁ ଗୋଟେ ହାଡ଼ି ପିଲା?
ଆଜ୍ଞା।
ତୋ ନାଁ ଟିକେ କହିଲୁ।
ଆଜ୍ଞା, ମୋ ନାଁ କହିବି?
ହଁ।
ଫିଲୁମୁଖୀ ନାମ ତାର
ହଁ।
ଆଗେ ଯୁଦ୍ଧ ରହି।
ଆରେ ଫିଲୁ।
ଆଜ୍ଞା।
ଆରେ ତୋର ଘର କେଉଁଠି କିରେ?
ରେକର୍ଡିଂ କଣ କରିବି?
କହିବୁନୁ?
ଘର ଜଗନ୍ନାଥ ପ୍ରସାଦ ପାଞ୍ଚ ମଜା।
ବର୍ବାଦ ହେଇଯିବ।
ଆରେ ଫିଲୁ।
ଆଜ୍ଞା।
ଆରେ ତୋ ଘର ନାଁ ଜଗନ୍ନାଥ ପ୍ରସାଦ?
ଆଜ୍ଞା।
ଆଚ୍ଛା, ତୁ ବିବାହ ହେଲୁଣୁ?
ଆଜ୍ଞା, ସମସ୍ତେ ବିବାହ ହେଉଛନ୍ତି, ମୁଁ କଣ ଛାଡ଼ିବି?
ତୁ କିଏ ଛାଡ଼ିବୁ ଆଉ? ସିଏ କେଉଁଠି କହିଲୁ?
ଆଜ୍ଞା, କେମିତି କହିବି?
ହଁ।
ତାରିଣୀ ପୀଠ କେନ୍ଦୁଝର ଅଟଇ ମୋ। ଛଟା ବାଜିଲେ
ମେଡିକାଲ ଯାଏ।
ଆସନ୍ତେ।
ହଁ।
ଡ୍ୟୁଟି।
ଆରେ ଫିଲୁ।
ଆଜ୍ଞା।
ତୋର ତ ବାହାଘର ହେଇଛି ତାହେଲେ କେନ୍ଦୁଝର ପୀଠ।
ଆଜ୍ଞା।
ଆଚ୍ଛା, ଆଜିକାଲି ଯୁଗକୁ ତୁ କଣ ଡାଏରୀ କଣ ଆଣିଛୁ କିରେ?
ଆଜ୍ଞା, ଡାଇରୀ।
ଡାଇ ଭେଟି।
ଆଜ୍ଞା, ଭେଟି।
ହଁ।
ଆଜ୍ଞା, ସେଟା ଆମ ଯୁଗକୁ।
ହଁ, କହ ଟିକେ ଭେଟିଟା।
ଆଜ୍ଞା, ଭେଟିଟା କହିବି?
ହଁ।
ସୁନା 10 ଭରି ଆଣିଛି ଦେହ ସାରା। ମୋ ପାଇଁ କଣ ଆଣିଛି କହିବି?
ଟିକେ କହିଲୁ।
ଘଣ୍ଟା ସାଇକେଲ।
ମୋ ପାଇଁ ଆଣିଛି।
ଆସନ୍ତେ।
ହଁ।
10,000।
ଆରେ ଫିଲୁ।
ଆଜ୍ଞା।
ଘଣ୍ଟା, ସାଇକେଲ, ସୁନା 10 ଭରି, ତୁ ଏତେ ଗୁଡେ ତୁ ଆଣିଛୁ, ତୋ ଭାର୍ଯ୍ୟା ନାଁ ଟିକେ କହିଲୁ।
ଆଜ୍ଞା, ଏତେ ଲୋକଙ୍କ ଆଗରେ ମୋ ଭାରିଜା ନା କହିବି?
ଆରେ ନାଁ ଟିକେ କହିବୁ।
ଆଜ୍ଞା, ନା କହିବିନି।
କହ।
ଆଜ୍ଞା, କହୁଛି ତାହେଲେ।
କହିବୁ ନା ଆଉ।
ଭାରିଜା ନାମ ମୋର ସାଥୀ, ତାର ଗୁଣ।
କିସ କହିବି?
ଆସନ୍ତେ।
ହଁ।
କାହାକୁ କହିବେନି।
କାହାକୁ କହିବିନି?
ମୋ ଭାରିଜାଟା ଭାରି ଚିକଣି ଖାଇଟା।
ଚିକଣି ଖାଇଟା?
ଆଜ୍ଞା।
ଟିକେ କଣ କହିଲୁ?
ମାଉଁସ ନହେଲେ ଭାତ ସେ ନ ଆସନ୍ତେ।
ହଁ।
ଆମର ଏଇ ଯୋଉ ମଦ ଖାରୁ ଚିକେନ ଦୋକାନରୁ ହାଟ ପାରି କେତେ।
ହଁ। ହଁ। ଆରେ ଫିଲୁ।
ଆଜ୍ଞା।
ତୋ ସ୍ତ୍ରୀ ତ ଭାରି ସଉକିଆ ଟିକେ ହେଇଥିବ।
ଆଜ୍ଞା।
ତେଣୁ ଚିକେନ ଖାଉଛି ବୁଧବାରକୁ ଶନିବାର ଦିନ, ଏ ଯୋଉ ରବିବାର। ଆଚ୍ଛା, ତୁ କଣ ଖାଉଛୁ?
ଆଜ୍ଞା, ମତେ ଆଳୁ ପୋଡା ଦେଇ ଦଉଛି।
ତତେ ଆଳୁ ପୋଡ଼ା ଦଉଛି?
ଆଜ୍ଞା।
ତୁ ଚିକେନ ଖାଉନୁ?
ନାଇଁ।
ଆଚ୍ଛା, ତୋର କଣ ପିଲାପିଲି ଟିକେ କହିଲୁ?
ଆଜ୍ଞା, ସମସ୍ତେ କହୁଛନ୍ତି ଏଡ଼ିକି ଟିକେ ଗଲେ ଦେଇଛୁ।
ଆରେ, ଏଡ଼ିକିରେ ଗଲେଇଛୁ?
ଆଜ୍ଞା।
ଆରେ, କଣ ଟିକେ କିରେ?
ଆଜ୍ଞା, ଗୋଟେ ପୁଅଟେ।
ଗୋଟେ ପୁଅଟେ କରିଛୁ?
ଆଜ୍ଞା।
ସେଟା କହିଲୁ, ସେ କଣ କରୁଛି?
ଆଜ୍ଞା, ସେ କଣ କରୁଛି ନା ତା ନାଁ କହିବି?
ତା ନାଁ କହ।
ଆଜ୍ଞା, ସଦା ନାମେ ମୋର ପୁତ୍ର ନବମରେ। ହିନ୍ଦୀ ଇଂଲିଶରେ
ପାଟା ହୋଇ।
ସାନ୍ତେ।
ହଁ।
ହିନ୍ଦୀ ଇଂଲିଶରେ ସିନା ଏକ୍ସପର୍ଟ, ହେଲେ ପଣକିଆରେ।
ଆରେ ଫିଲୁ।
ଆଜ୍ଞା।
ତୋ ପୁଅ ତ ଭଲ ପାଠ ପଢୁଛି ଆଉ।
ଆଜ୍ଞା।
ଆଚ୍ଛା, ଆଜି ତ ଘଟି ଗଲା ଆସି ଉପରଳା, ତୁ କୁଆଡ଼େ ଯାଇଥିଲୁ କିରେ ପୁଅ?
ଆଜ୍ଞା, କୁଆଡେ ଯାଇଥିଲୁ କହିବି?
ଟିକେ କହିଲୁ।
ଯାଇଥିଲି ମାଉଲି ଭାଟି ବୋତଲଟି। ପାଦ ପଡୁଅଛି।
କାସା ପଟା।
ଆସାନ୍ତେ।
ହଁ।
ନାଚିବାକୁ ମନ। ପୁଅ ଡାକିଲ କାହିଁ ପାଇଁ ଖରା ତୋରେ। କହେ ବୈଶାନନ୍ଦ ମୋ ଦୁଃଖ ନ ଗଲା। ମୋ ଦୁଃଖ ଫେରିବେ।
ଆରେ ଫିଲୁ।
ଆଜ୍ଞା।
ତୋତେ କାହିଁକି ମୁଁ ଡାକିଲି କି ଆଜି ଆମ ଗ୍ରାମକୁ ଠାକୁର ବିଜେ କରିବେ।
ଆଜ୍ଞା, ଠାକୁର ବିଜା ହେଲେ?
ହେଇ, ଠାକୁର କଣ ବିଜା ହୁଅନ୍ତି? ହେଁ, ଠାକୁର ଏଇ ପେଟାଲକୁ ବିଜେ କରିବେ।
ତମେ କହିଲ ଆଉ।
ବିଜେ କରିବେ।
ହଁ, କିନ୍ତୁ ରାସ୍ତା ଟିକେ ସଫା କରିବାକୁ ପଡିବ।
ଆଜ୍ଞା, ମୁଁ ସେଇ କାମ ଆଉ କରୁନି।
ତୁ ସେ କାମ ଆଉ କରୁନୁ?
ଆଜ୍ଞା, ଲକଡାଉନ ଛାଡ଼ି ସାରିଲିଣି।
ଛାଡ଼ିଦେଲୁଣୁ?
ଆଜ୍ଞା।
ଆଚ୍ଛା, ଆଉ କଣ କରୁଛୁ?
ଆଜ୍ଞା, ଆଉ କଣ କରୁଛି କହିବି?
ଟିକେ କହିଲୁ।
ଓ ମେହତାରେ କାକା ବାବୁନି।
ଆରେ ଫିଲୁ।
ଆଜ୍ଞା।
ଆଉ କଣ କରୁଛୁ କହିଲୁ?
ଆଜ୍ଞା, ଆଉ କଣ କରୁଛି କହିବି?
ହଁ।
ତାବଲା ପିଇବ ଯାବି। ଆସାନ୍ତେ।
ହଁ।
ଗୁଇଠାରି କାରେଣ୍ଡି ମେ।
ଆରେ ଫିଲୁ।
ଆଜ୍ଞା।
ତୁ ମେହନ୍ତର କାମ କରୁ, ତବଲା ବଜାଉଛୁ?
ଆଜ୍ଞା।
ଆଚ୍ଛା, ଝାଡୁ କିଏ କରିବ?
ଆଜ୍ଞା, ଝାଡୁ ମୋ ଘରବାଲି କରିବ।
ତୋ ଘରବାଲି କରିବ?
ଆଜ୍ଞା।
ଟିକେ ଡାକେ।
ଏତେ ଲୋକଙ୍କ ଆଗରେ ମୋ ଘରବାଲି ଡାକିବି?
ଆଉ ଡାକିବୁନୁ?
ଆଜ୍ଞା, ମୋର ଏତିକି ଲାଜ ଅଛି କି ନାହିଁ?
ଆରେ, ତମ ହାଡ଼ିଆ ତ ତମର କି ଲାଜ ଅଛି କିରେ?
ଆଜ୍ଞା, ଡାକିବିନି।
ଡାକିବୁନୁ?
ଆଜ୍ଞା, ଆପଣ ଡାକନ୍ତୁ।
ମୁଁ ଡାକିବି?
ଆଜ୍ଞା।
ତୁ କିଛି କହିବୁନୁ?
ଆଜ୍ଞା, ନାଇଁ, କିଛି କହିବିନି।
କିଛି କହିବୁନୁ?
ନାଇଁ।
ଡାକିଲି।
ଆଜ୍ଞା, ଡାକନ୍ତୁ।
ହେଁ?
ଡାକନ୍ତୁ।
ଡାକିଲି।
ଆଜ୍ଞା, ଥାଉ।
କଣ ଥାଉ ମ?
ଆଜ୍ଞା, ଆପଣ କାହିଁ ଡାକିବେ?
ତୁ ଡାକିବୁ?
ଆଜ୍ଞା।
ଡାକ।
ଆସ ଆଲୋ ରସବତୀ ଲୋ, ଆସ ଆଲୋ ରସବତୀ। ସଭାରେ ଡାକୁଛି ତୋ ପ୍ରାଣପତି, ଆସ ତତେ ନ ଦେଖି ଆକୁଳମତୀ।
ସ୍ୱାମୀ ମନାହାନ୍ତି ଘରେ ରେ, ସ୍ୱାମୀ ମନାହାନ୍ତି ଘରେ। ମୋ ନାମ ଧରି କେ ଡାକ ସଭାରେ କେଉଁ ପ୍ରକାରେ, ନ ଜାଣି ଯିବି ସଭା ମଧ୍ୟରେ।
ଛୁଟି ଟାଇମିରେ ମୋର ଲୋ, ଛୁଟି ଟାଇମିରେ ମୋର। ପାର୍ଟିରେ ଯାଇ ମୁଁ ହୁଏ ହାଜର, ନଥାଏ ଡର। ମନ ଖୁସିରେ ଫେରେ।
ଆଜି ଏତେ କିଆଁ ଡେରିରେ, ଆଜି ଏତେ କିଆଁ ଡେରି? ଘରକୁ ନ ଆସି ଡାକେ କିପରି ମନ ମଧରି, ମନେ ସନ୍ଦେହ ହୁଏ ମୋହରି।
ମୋର ନିଶା ହୋଇଲା ଲୋ, ମୋର ନିଶା ହୋଇଲା। ଆସନ୍ତା କଥାକୁ ମନେ ପଡ଼ିଲା, ବୁଡ଼ିଲା ବେଳା। ତେଣୁ ଏତେ ବିଳମ୍ବ ହୋଇଲା।
ଯଦି ମୋର ପ୍ରାଣ ସଇରେ, ଯଦି ମୋର ପ୍ରାଣ ସଇ, କେଉଁ ଜିନିଷରେ ବରାଦ ଦେଇ ଚିଠିରେ ମୁହିଁ ଲେଖିଥିଲି ଯା ଦେବ ବତାଇ।
ପାଉଡର ମନ ଲୋ, ସାୟା ବ୍ଲାଉଜରେ ମନ। ତୁମ ପରିଥିବ ଯୋଡ଼ି ହୋଇନ ଥିଲୁ ଲେଖିନ। ଲିପଷ୍ଟିକ ପାଉଡର ପୁଣା। ପାଳକୁ ଆଇଲି ଜତା ଲୋ, ପାଖକୁ ଆଇଲି ଜତା। କେଟ ଖାଲି ରିବନ ଫିତା, ତୋହରି ଚିନ୍ତା। ଦେଖେ ଆଣିଛି ତୋ ପାଇଁ କେତା।
ହାଡ଼ିର ଏ ବାଣୀ ଶୁଣି ରେ, ହାଡ଼ିର ଏ ବାଣୀ ଶୁଣି, ନିଜ ପତି ବୋଲି ଜାଣି ନ ମଣି ବୋଲାଇ ବାଣୀ ତା ଯାଉଛୁ ଏ ଗୁଣମଣି। କିଏ ଡାକ ରାତିରେ, କିଏ ଡାକ ରାତିରେ? ନାହାନ୍ତି ମୋ ପତିରେ, ନାହାନ୍ତି ମୋ ପତିରେ। ବୁଢ଼ା ବୁଆ ଶୁଣି।
ଝିଅ।
ଏଠି ଜୁହାର କରୁଥିଲ ମଉସା।
ଭଲ ଥା ହେଲା ଝିଅ, ଭଲ ଥା।
ମଉସା।
ହଁ।
ଏଠି କିଏ ଡାକୁଥିଲା ମଉସା?
ତତେ ଟିକେ ଡାକୁଥିଲା?
ହଁ ଲୋ ମଉସା।
ଆରେ, ତୋ ଘର ବାଲା ଡାକୁଥିବ, ଆଉ କିଏ ଡାକିବ?
ଦେଖେଇଦେଲ।
ହଁ।
ଦେଖେଇଦେଲ।
ଦେଖେଇଦେବି?
ମଉସା।
ଆରେ ଫିଲୁ, ଆରେ ଫିଲୁ।
ଆଜ୍ଞା।
ତ ମଦ ପିଇକି ତ ଭଲ ଆଉ। ଆରେ, ତୋର ଘର ବାଲି ଆସିଲେ।
ଆଜ୍ଞା, ଘର ବାଲି?
ହଁ।
ଆଜ୍ଞା, କୋଉଆଡେ?
କୁଆଡେ? ଆଉ ଦେଖ ଟିକେ ତଳ ସାହି ପଟେ।
ଦେଖେଇ ଦିଅ ଟିକେ।
ଆରେ କିରେ ଫିଲୁ, ଆରେ ଏ କଣ କିରେ?
ଆଜ୍ଞା, ଏଇଟା ମୋ ଘର ବାଲି।
ଆରେ ଦେଖୁନୁ ଟିକେ ଭଲ କି।
ଆଜ୍ଞା, ଏଠି ମତେ ଟିକେ ଡାଉଟ ଲାଗୁଛି।
ଡାଉଟ ହଉଛି?
ଆଜ୍ଞା।
ଆଉ ଟିକେ ଦେଖ।
ଓଇ ବାବା!
ଦେଖିଲୁ?
ଆଜ୍ଞା।
ତୋ ଘର ବାଲି ତ?
ଆଜ୍ଞା।
ହେଁ?
ଆଜ୍ଞା, ମୁଁ ଆଗ ମୋ ଭେଟିଟା ନେଇ।
ଭେଟି କରିବୁ?
ଆଜ୍ଞା।
ଟିକେ କଲୁ।
ମାର ମା ଭାଇ ଯଦି ମତେ ଛାଡ଼ି ପିଲା।
ଭଲ କୁଣି ଖିଆ ସଞ୍ଜ ବୁଢୀ ସକାଳେ ଯା ଜାନି ବୋଲେ ପରି।
ଆରେ ଫିଲୁ, ଆରେ ତମ ଜାତିରେ କଣ ତମ ସ୍ତ୍ରୀ କଣ ତମେ ମାରୁଛ ମୁଣ୍ଡିଆ କିରେ?
ଆଜ୍ଞା, ଏଇଟା ବାହାରୁ ଆସିଲେ ଏମିତି ତ।
ତମର ବାହାରୁ ଆସିଲେ ତମ ସ୍ତ୍ରୀ ଆଗ ମୁଣ୍ଡିଆ ମାରିବ, ତା ପଛରେ ଘରକୁ ଯିବ। ତମ ଯୋଉ ହାଡ଼ି ଜାତି, ବୁଦ୍ଧି ଖାଲି ପାକଳ ଧୀରେ ଧୀରେ ହଉଛି ଆଉ।
ଆଜ୍ଞା, ଆହୁରି ପାକଳ ହବ।
ଆହୁରି ପାକଳ ହବ? ହଉ, ଟିକେ ଡାକ କହିଲୁ ଟିକେ।
ଆଜ୍ଞା, କହୁଛି ତାହେଲେ।
ହଁ।
ଆଲୋ ରସବତୀ ଲୋ ଦେଖ, ଆଲୋ ରସବତୀ। ବାରେ ବିଜୟ ହବ ପାର୍ବତୀ ଏହି ଆପତ୍ତି। ଝାଡୁ କର ଯିବା ସାଥୀ।
ମଉସା।
କଣ କଲା ଝିଅ?
ମଦମୁଖ ଗାଁରେ ଏଡେ ବଡ ସଭା ବସିଛି।
ହଁ।
ଝାଡୁ କରିବା ପାଇଁ କହୁଥିଲା ମଉସା।
ତତେ କହୁଛି ଝାଡୁ କରିବାକୁ?
ହଁ ଲୋ ମଉସା।
କେତା ବୁଦ୍ଧି ତା ମଦାର ହେଲାଣି କି?
ହଁ ଲୋ ମଉସା।
ଆଚ୍ଛା ଝିଅ।
ହଁ ମଉସା।
ତୁ ଝାଡୁ କରିବୁନୁ?
ନା ଲୋ ମଉସା, କେବେ କରିବିନି।
କରିବୁନୁ?
ନା ଲୋ ମଉସା।
ଆଚ୍ଛା, କିଏ କରିବ କହିଲୁ ଟିକେ?
ସିଏ କରିବ ଲୋ ମଉସା।
ସିଏ କରିବ?
ହଁ।
କିଏ କହିଲୁ?
ମୁନୁ ହଇ ଝାଡୁ ବାଲି ରେ, ମୁନୁ ହଇ ଝାଡୁ ବାଲି। ଘର କେଣେ ସୁଖରେ ଠେଲି ଏଠି ଆଇଲି। ଝାଡୁ ନ କରି ବୋଲି ମୁର୍ଜ।
ଆରେ ଫିଲୁ।
ଆଜ୍ଞା।
ସିଏ କହିଲାନି ତା ବାପ ଘରେ କେଡ଼େ ସୁଖରେ ଥିଲା।
ଆଜ୍ଞା, ତା ବାପା।
ସେ ଝାଡୁ କରିବନି।
ଝାଡୁ କରିବନି?
ନାଇଁ।
ସିଏ ଜାଣି କରିବ, ତା ବାପା ଆସିକି କରିବ।
ତା ବାପା କରିବ?
ଆଜ୍ଞା।
ସିଏ କେମିତି କହିଲୁ?
ବାବା ଘର କଥା ଛାଡ଼ ଲୋ ବାପା, ଘର କଥା ଛାଡ଼। ତା ଗୃହର କାର୍ଯ୍ୟକୁ ନହେଲେ ବାଜି।
ମଉସା।
ଏ ଝିଅ।
ହଁ।
ତୋ ପିଠିରୁ ସାରି ଚମଡ଼ା ଛାଡ଼ିଦବ।
ମୁଁ ତାର ଛାଲ ଉତାରିଲ ମଉସା।
ଛାଲ ଉତାରି ଦେବୁ?
ହଁ ଲୋ ମଉସା।
ହେଁ?
ହଁ।
ତତେ କହିଲୁ।
ମଧୁଆ ଭେଟ କୁକୁରରେ, ମଧୁଆ ଭେଟ କୁକୁର।
ଆଜ୍ଞା।
ଆରେ ସେ କହିଲା ତୁ ମଦୁଆ ଭେଟା, ତୁ କୁକୁରଟା ବୋଲି।
ଆଜ୍ଞା, ମତେ ମଦୁଆ ଭେଟା କୁକୁର କହିଲା?
ହଁ।
ଆଜ୍ଞା, ଏଇଟା ପରା ତେଣ୍ଟେଇ ଗଡ଼ିଟା।
ଆରେ ତେଣ୍ଟେଇଟା।
ଆଜ୍ଞା, ମୁଁ ନଥିଲା ବେଳେ ଏମିତି କେମ୍ପେଇକି ଚାଲୁ।
ହଁ। ହେଁ? ଆରେ ସେମିତି ଚାଲୁଛି?
ଆଜ୍ଞା।
ଟିକେ କହିଲୁ କେମିତି?
ତେଣ୍ଟେଇ ଗଡ଼ିଟା କିଲୋ, ତେଣ୍ଟେଇ ଗଡ଼ିଟା। ଟିକେ ଲାଜ ନାହିଁ ଢେଲି ଆଖିକି
କାଣିକି।
ବାପକୁ ମଉସା।
ମଉସା।
ହଁ ଲୋ ଝିଅ।
ଏଟା ଗୋଟେ ଗୋଡ଼ ଘଷା ଲୋ ମଉସା।
ତୋର ସେ ଗୋଡ଼ ହସୁଛି?
ହଁ ମଉସା।
ଟିକେ କେମିତି କହିଲୁ?
ଗୋଡ଼ ଘଷା ବାଘ ଧରାରେ, ଗୋଡ଼ ଘଷା ବାଘ ଧରା। ଅଳ୍ପ ଆଇସିଆରେ ଡହରା ମତେ ନଚୟା। କେଣେ ଯିବୁ ତୁ ସେ ଚମୁ।
ଆରେ ଫିଲୁ।
ଆଜ୍ଞା।
ଆରେ ତୁ ଆଉ କିଛି କହିପାରିବୁନୁ କିରେ?
ଆଜ୍ଞା, ମତେ କଣ କହିଲା କି?
ହେଁ?
ଆଜ୍ଞା, ମତେ କଣ କହିଲା?
ଆରେ ବନ୍ଧୁ, ସେଜରେ ତୁ ମୁତୁଛୁ କିରେ?
ଆଜ୍ଞା, ନିଶା ହେଲେ ଟିକେ ପଳଉଛି।
ଆରେ ଏଡ଼େ ବଡ଼ ସଭାରେ ତୋ ସ୍ତ୍ରୀ କହୁଛି, ତତେ କିନ୍ତୁ ଲାଜ ଟିକେ ମାଡୁନି କିରେ?
ଆଜ୍ଞା, ଇଏ କଣ ଭଲଟା କି?
ହେଁ?
ଆଜ୍ଞା, ଇଏ ପୁରା ଲଙ୍ଗଳା ସେଜର।
ଆରେ ସିଏ ପୁଣି ମୁତୁଛି?
ଆଜ୍ଞା।
ଟିକେ କହିଲୁ।
ଲଙ୍ଗୁଳି ସେ ଜାମୁ ତୁରି ଲୋ, ଲଙ୍ଗୁଳି ସେ ଜାମୁ ତୁରି। ହାଣ୍ଡି ଖାଇ ସାରି ଉଲେଇ ଗାଲି।
କାହୁଁକି ବାଇ।
ମାଡ଼ ଦେବି।
ମଉସା।
ଏ ଝିଅ।
ହଁ ମଉସା।
ତୁ ପୁଣି ସେଜରେ ଟିକେ ମୁତୁଛୁ କି?
ନାଇଁ ଲୋ ମଉସା, ସେ ବଡ ମୁହାଁ ନିଜେ ମୁତୁଛି, ମୋ ନାଁରେ ମିଛ କଥା କହୁଛି ଆସିକି।
ଏଡ଼େ ବଡ଼ ସଭାରେ ତୋ ସ୍ୱାମୀ କହୁଛି, ତୋ ସ୍ୱାମୀ କହୁଛି ନା କଣ ମୁଁ କହୁଛି କି?
ମଉସା।
ହଁ।
ଏଟା ଗୋଟେ ବେଧ ଛୁଆଟା ଲୋ ମଉସା।
ବେଧ ଛୁଆଟା?
ହଁ ଲୋ ମଉସା।
ଟିକେ କହିଲୁ।
ତୁ ବାର ବେଧୁଆ ଛୁଆରେ, ତୁ ବାର ବେଧୁଆ ଛୁଆ। ମରିଜି ଛୁଆରେ ମଦୁଆ
ହରିମା।
ତଣ୍ଟି ନ ଚିପି ରଖିଲ।
ଆରେ ଫିଲୁ।
ଆଜ୍ଞା।
ହରେ ବନ୍ଧୁ, ବେଧ ପିଲାଟା ତୁ କିରେ?
ଆଜ୍ଞା, ମତେ ବେଧ।
ହେଁ?
ଆଜ୍ଞା, ଏଇଟା ପୁରା ବଜାରିଟା।
ଆରେ ଫିଲୁ।
ଆଜ୍ଞା।
ହରେ ବନ୍ଧୁ, କିଛି କହିପାରିବୁନି ରେ?
ଆଜ୍ଞା, ଏଇଟା ପୁରା ବଜାରିଟା।
ଆରେ ସେ ବଜାରଟା?
ଆଜ୍ଞା।
ଟିକେ କହିଲୁ କେମିତି?
ବଜାରି ହଜାରି ଦାରି ଲୋ, ବଜାରି ହଜାରି ଦାରି। କହୁ କହୁ କେତେ ଦଉଛୁ ଗାଳି ଆଲୋ ସୁନାରୀ। ବାର ବେଧୋଇ ଦୁନଟି।
ଘୋଷଣା, ବିଶେଷ ଘୋଷଣା। ଆମର ଚାଲିଥିବା ହାଡ଼ିଆଣୀ ପାଟରେ ମନମୁଗ୍ଧ ହୋଇ ଅସନ୍ନାଳିଆ ରୁକ୍ମିଣୀ ଦେହୁରୀ, ଅସନ୍ନାଳିଆ ରୁକ୍ମିଣୀ ଦେହୁରୀ 12 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି ସେ ମହାଶୟଙ୍କୁ। ମା ଦକ୍ଷିଣକାଳୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବଳାନନ୍ଦ ଏକ ବାର।
ମଉସା।
କଣ ଲାଗିଲା ଝିଅ?
ମତେ କହିଲାଣି ଏତେ କଥା, ସେ ତାକୁ ଛାଡ଼ିବି?
ଛାଡ଼ିବୁନୁ?
ନାଇଁ ମଉସା।
ଆଚ୍ଛା, ଆଉ କଣ କରିବୁ ଟିକେ କହିଲୁ।
ତୋର କାଲାଟା ଲୋ ମଉସା।
କାଲାଟା?
ହଁ ଲୋ ମଉସା।
ଏ ମଦ ଟିକେ ଟିକେ ଶୁଭୁ ନଥବ।
ନାଇଁ ଲୋ ମଉସା, ବାଡ଼ି ଖାକୁ କିଛି ଶୁଭୁନି।
କିଛି ଶୁଭୁନି ବାଡ଼ି ଖାକୁ? ଟିକେ କହିଲୁ।
ପକରା ବିଡ଼ିଆ କାଲାରେ, ପକରା ବିଡ଼ିଆ କାଲା। ମହକା ନକିଆ ଜଳ ଜଳା ମତେ ନ ଜଳା। ଭଲ ଗତି ଥିଲେ।
ଆରେ ଫିଲୁ।
ଆଜ୍ଞା।
ଥରେ ବନ୍ଧୁ କାଲାଟା କିରେ?
ଆଜ୍ଞା, ନିଶା ହେଲା ଟିକେ ଡାହାଣ କାନଟା ଶୁଭୁନି ଆଉ।
ଡାହାଣଟା ଶୁଭୁନି?
ନାଇଁ।
ଏବେ ବାଁଟା ଶୁଭୁଛି?
ଏ ବାଁଟା ଟିକେ ଟିକେ ଶୁଭୁଛି।
ଟିକେ ଶୁଭୁଛି?
ଆଜ୍ଞା।
ଆରେ କିଛି ତୁ କହିପାରିବୁନୁ କିରେ?
ଆଜ୍ଞା, ଏଇଟା ପରା ସାଇ ଚହଟିଟା।
ସାଇରେ ଚହଟୁଛି?
ଆଜ୍ଞା।
ଟିକେ କହିଲୁ।
କି କଉ ସାଇ ଚହଟିଲ, କି କଉ ସାଇ ଚହଟି। ବାଳ ଚୁଟି ଧରି ଦେବି କୁଟି। ବାପକୁ ମଉସା ଡାକି।
ଆଲୋ ଝିଅ।
ହଁ ମଉସା।
ତୁ ଆଉ ପାରିବୁନୁ।
ପାରିବିନି ତ ମର୍ଡର କରିଦେବି।
ହ୍ୟାଲୋ।
ଏଇଟା ଗୋଟେ
ବିଶେଷ ଘୋଷଣା, ବିଶେଷ ଘୋଷଣା। ହାଡ଼ି ହାଡ଼ିଆଣୀ ପାଟରେ ମନମୁଗ୍ଧ ହୋଇ, ହାଡ଼ି ହାଡ଼ିଆଣୀ ପାଟରେ ମନମୁଗ୍ଧ ହୋଇ ମର୍ଦ୍ଦମେଖ କେଶବ ନାୟକ, ମର୍ଦ୍ଦମେଖ କେଶବ ନାୟକ 22 କୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ବାବୁଙ୍କୁ ମା ଦକ୍ଷିଣକାଳୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏକ ବାର ହରିବୋଲ।
ମଉସା।
ହଁ ଲୋ ଝିଅ।
ଏଇଟା ଗୋଟେ ସଭାରେ ମତେ କହିଲାଣି ଏତେ କଥା, ମୁଁ ଆଉ ଛାଡ଼ିବି?
ଛାଡ଼ିବୁନୁ?
ତାକୁ ଆଜି ମର୍ଡର କରିଦେଲେ ମଉସା।
ମର୍ଡର କରିଦେବୁ?
ହଁ ଲୋ ମଉସା।
ଏ ଝିଅ।
ହଁ।
ତୋର ଗଲା ଗୋଟେ ବୋଲି ସ୍ୱାମୀ ପରା।
ହଁ ମଉସା, ସଉତୁଣି ରାଣ୍ଟ ଅଛି, ତାକୁ ଆଜି ମର୍ଡର କରିଦେବି।
ତୁ ମର୍ଡର କରିଦେବୁ?
ହଁ।
ହଁ, କରେଲେ ଝିଅ।
ଭିକାରୀ ବାବୁ କୁମାର ରେ, ଭିକାରୀ ବାବୁ କୁମାର। କିଆଣି କରି ଦେବି ମରର ବାଡ଼ିଆ କର। କେଉଁ ବାପା ରଖିବ ତୋର।
ଏ ସାମେ ମନ ଚାଲୁ।
ରେ, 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 ରେ। ରେ, କଣ ହେଲା?
ଆଜ୍ଞା, କହୁଥିଲି ମର୍ଡର କରିଦବ।
ତୋ ମର୍ଡର ସେ କରିଦବ?
ଆଜ୍ଞା।
ଆଚ୍ଛା, ମୁଁ କଣ କରିବି ଟିକେ କହିଲୁ।
ଆଜ୍ଞା, ଆପଣ କହିବାରେ ମୁଁ ଡାକିଲି। କଳି ହେଲା ଆପଣ ବୁଝିନି ଆଉ କିଏ ବୁଝିବ?
ମୁଁ ବୁଝିବି?
ଆଜ୍ଞା।
ମୁଁ ତମକୁ କାହିଁ ଡାକିଲି? ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆମର ଠାକୁର ବିଜେ କରିବେ ରାସ୍ତା ଟିକେ ଝାଡୁ କରିବାକୁ, ଆଉ ତମେ କଳି କଥା କଣ ମୋର ଦୋଷ ସବୁ କି? ଶୁଣୁ ପୁଅ, ଯାହା ହେଲାଣି ହେଲାଣି, ତୋ ସ୍ତ୍ରୀକି କହି ବୁଝିକି ନେଇଯା। ଆଲୋ ଝିଅ।
ହଁ ମଉସା।
ଶୁଣୁ, ତୋର ଗୋଟେ ବୋଲି ସ୍ୱାମୀ।
ହଁ।
ତୁ କହି ବୁଝିକି ନେଇଯା।
ମତେ ଡାକ୍ତରଖାନା ନବ, ଚେକ୍ କରିବ, ଯାଇ ମୋର ପିଲା ଛୁଆ ହେଲେ ରହିବି, ନହେଲେ ହେ ବୁଢା ସାଙ୍ଗରେ ପଳେଇବି।
କୋଉ ବୁଢା ସାଙ୍ଗରେ ଯିବୁ ଟିକେ କହିଲୁ?
ସେଇଠି ବଇଛି।
ତୁ ଏ ବୁଢା ସାଙ୍ଗରେ ଯିବୁ?
ହଁ ଲୋ ମଉସା।
ହେଁ?
ହଁ।
ଆରେ ଫିଲୁ।
ଆଜ୍ଞା।
ସେ ଯୋଉ କଥା କହିଲା, ତୁ ରାଜି ତ?
ଆଜ୍ଞା, ରାଜି କଣ? ଏଇଟା କଣ ସେଇ ପାମ୍ପଡ଼ ଦୋକାନରେ ବିକ୍ରି ହଉଛି ନା କଣ ଧରିକି ପଳେଇ ଆଇବି?
ତୁ ରାଜି ହଉନୁ?
ଆଜ୍ଞା, ପାମ୍ପଡ଼ ଦୋକାନରେ ବିକ୍ରି ହଉଛି ବୋଲେ କୁହ।
ଆରେ ଆରେ, ଏଇଟା କଣ ବିକ୍ରି ହେବା କଥା ପଡିଛି କି?
ଆଜ୍ଞା, କହୁଛି ଯେ ଏମିତି
ଆଉ ତୁ ଟିକେ ମେଡିକାଲ ନବୁ, ଚେକ୍ କରିବୁ, ତୁ କହିବୁ ନା ଆଉ।
ଆଜ୍ଞା, ଝାଡୁ କରିକି ଚାଲୁ, ତାପରେ ମେଡିକାଲ ନେବି, ଚେକଅପ୍ କରିବି, ଆଉ କଣ କରିବି?
ହଁ, ହଉ, ଟିକେ କହ।
ଘୁଞ୍ଚି ଘୁଞ୍ଚି ବସ ମା ମାଉସୀ ମାନେ, ମା ଭଉଣୀ ମାନେ, ଝାଡୁ କରି ଦେଇ ଯିବୁ। ବାଜିଲେ ଝାଡୁ ପହରା ଅବଶ୍ୟ ହୋଇବ ମାରା, ଅବଶ୍ୟ ହୋଇବ ମାରା। ପଛ ଦେ ଦର୍ଶନ ଦେବାର। ଆସ ହେ କାନ୍ତ ମାରା, ଅଳିଆ ବୋଝକୁ ଧରା, ଅଳିଆ ବୋଝକୁ ଧରା। ଝାଡୁ କରି ଦେଇ ଯିବା। ମେହେନ୍ଦର ମେହେନ୍ଦାଣୀ, ମେହେନ୍ଦର ମେହେନ୍ଦାଣୀ, ଶେଷ ହେଲା ମୋର ଭାଇ ଭଉଣୀ, ଯାଉଛୁ ପୁଣି ବର୍ଷାନନ୍ଦର ଏହି ମାଗୁଣି।